ପୁଣି ବିଜେଡିକୁ ଶକ୍ତ ଝଟକା। ବିଜେଡିର ଭିତିରି କହିଲେ ଭାସ୍କର। କହିଲେ, ରାଜନୀତି ପଛ, ଜିଲ୍ଲା ଲୋକ ଆଗ। ଅସନ୍ତୋଷ ଝାଡ଼ି ଦଳ ଛାଡ଼ିଲେ ବରିଷ୍ଠ ନେତା ତଥା ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ପୂର୍ବତନ ସାଂସଦ ଭାସ୍କର ସାମ୍ବାଦିକ ସମ୍ମିଳନୀ କରି ଦଳ ପ୍ରତି ଥିବା ତାଙ୍କ ଅସନ୍ତୋଷ ବଖାଣିବା ବେଳେ ଦଳର ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। ତେବେ ଜିଲ୍ଲା ସଭାପତି ଚୟନକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ଏଥିସହିତ ବିଜୁ ସ୍ୱାଭିମାନ ମଞ୍ଚ ନାମକ ଏକ ନୂତନ ରାଜନୈତିକ ମଞ୍ଚ ଗଠନ ଘୋଷଣା କରିଛନ୍ତି ଭାସ୍କର। ତେବେ ପୂର୍ବତନ ନେତା ତଥା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅତି ନିକଟତର ସହଯୋଗୀ ଭାସ୍କର ଦଳ ଛାଡ଼ିବା ନିଷ୍ପତ୍ତି ଘୋଷଣା କରି କହିଛନ୍ତି ଯେ ବିଜେଡ଼ିର ସଭାପତି ଚୟନ ସମସ୍ତଙ୍କ ମନରେ ଆଘାତ ଦେଇଛି। ପରାଜିତ ବ୍ୟକ୍ତିଙ୍କୁ ସଭାପତି ପଦ ଦିଆଯାଇଛି, ହେଲେ ଦକ୍ଷ ନେତାଙ୍କୁ ପଚରାଯାଉନାହିଁ। କେହି ଭାବିନଥିଲେ ଏଭଳି ନିଷ୍ପତ୍ତି ନିଆଯିବ ବୋଲି। ଆମେ ନବୀନ ବିରୋଧୀ ନୁହେଁ, କିନ୍ତୁ ବିଜୁ ପ୍ରେମୀ। କର୍ମୀ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। କଂଗ୍ରେସ ବିରୋଧରେ ଆମେ ଲଢ଼େଇ କରୁଥିଲୁ, ହେଲେ ଏସବୁ ଅଣଦେଖା କରାଗଲା। ରାଜନୀତି ପଛ, ଜିଲ୍ଲା ଲୋକଙ୍କ କଥା ଆଗ ବୋଲି କହିଛନ୍ତି ବିଜେଡି ନେତା ଏନ୍ ଭାସ୍କର ରାଓ। ଏଥିସହିତ ନୂତନ ରାଜନୈତିକ ମଞ୍ଚ ଗଠନ ନେଇ କହିଛନ୍ତି, ନିଜର ନୂତନ ମଞ୍ଚ ବିଜୁବାବୁଙ୍କ ମୂଳ ମୂଲ୍ୟବୋଧ ଏବଂ ଦୃଷ୍ଟିକୋଣ ପୁନରୁଦ୍ଧାର କରିବା ଲକ୍ଷ୍ୟ ରଖିଛି, ଯାହାକୁ ସେ ବର୍ତ୍ତମାନ ରାଜନୈତିକ ଦୃଷ୍ଟିପକ୍ଷରେ କ୍ଷୀଣ କରିଦିଆଯାଇଛି ବୋଲି ଦାବି କରିଛନ୍ତି। ଏହା କେବଳ ଏକ ରାଜନୈତିକ ସଂଗଠନ ନୁହେଁ, ବରଂ ଓଡ଼ିଶାର ଗର୍ବ ଏବଂ ଅଖଣ୍ଡତାକୁ ପୁନର୍ବାର ହାସଲ କରିବା ପାଇଁ ଏକ ଆନ୍ଦୋଳନ ବୋଲି କହିଛନ୍ତି ଏନ୍ ଭାସ୍କର ରାଓ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।